କରଞ୍ଜିଆରେ କୁନି ସେବାୟତଙ୍କ ନିଆରା ରଥଯାତ୍ରା। କରଞ୍ଜିଆ ସହରର ଦୋଳ ପଡିଆ ସାହିଠାରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା କୁନି ସେବାୟତଙ୍କ ନିଆରା ରଥଯାତ୍ରା ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସକାଳ ପ୍ରହରରେ ଦୋଳ ପଡ଼ିଆଠାରେ ସାହିର ସମସ୍ତ କୁନି କୁନି ପିଲାମାନେ ଜଗା, ବଳିଆ ଓ ମା ସୁଭଦ୍ରା, ସୁଦର୍ଶନଙ୍କ ବିଧିପୂର୍ବକ ନୀତିକାନ୍ତି ସମାପନ କରିଥିଲେ। ଏହାପରେ ପହଣ୍ଡି କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା। କୁନି ସେବାୟତମାନଙ୍କ ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକ ଭିଡ଼ ଜମାଇଥିଲେ। ସୂଚନା ଥାଉକି ଗତବର୍ଷ କୋଭିଡ୍ କଟକଣା ମଧ୍ୟରେ ବିନା ଭକ୍ତରେ ଏଠାରେ କୁନି ସେବାୟତମାନେ ରଥଯାତ୍ରା କରି ପ୍ରଶଂସିତ ହୋଇଥିଲେ। ଗତବର୍ଷ ଭକ୍ତ ଶୂନ୍ୟ ରହିଥିବା ବେଳେ ଚଳିତ ବର୍ଷ ଭିଡ଼କୁ ଦେଖି କୁନି ସେବାୟତମାନେ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଗ୍ରାମବାସୀମାନେ ଶଙ୍ଖ ହୁଳହୁଳି ଦେଇ ରଥକୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଦେଉରୀ ସାହି ମାଉସୀ ମା ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ନବଦିନ ଯାତ୍ରା ପ୍ରାରମ୍ଭ ହୋଇଛି। ସୂଚନା ଥାଉକି ଏଠାରେ ରଥ ନିର୍ମାଣ, ପହଣ୍ଡି, ରଥଟଣା ଆଦି ସମସ୍ତ କାର୍ଯ୍ୟ କେବଳ କୁନି ସେବାୟତମାନେ ସମାପନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।